ଶ୍ରୀ ଉମାମହେଶ୍ୱରାୟ ନମଃ। ଶ୍ରୀ ସୀତାରାମାଭ୍ୟାं ଚରଣକମଳେଭ୍ୟୋ ନମଃ। ଶ୍ରୀ ହନୁମନ୍ତ ଦେବାୟ ଚରଣକମଳେଭ୍ୟୋ ନମଃ। ରସାନାଂ ଛନ୍ଦସା ମଙ୍ଗଳାନାଂ ଚ କର୍ତ୍ତାରଂ ବନ୍ଦେ ବାଣୀ ବିନାୟକ। ଜୟ ଜୟ ମୈୟା ଲକ୍ଷ୍ମୀ, ଜୟ ଗଜବଦନ ଗଣେଶ, ଜୟ ଜୟ ମାତା ଶାରଦେ, ଜୟ ଜୟ ଭାସ୍କରେଶ। ବନ୍ଦେ ବିଦେହତନୟା ପଦପୁଣ୍ଡରୀକं କୈଶୋର ସୌରଭସମାହିତବିଚିତ୍ରं ହନ୍ତୁं ସୀତାପବନଶରଣं ହଂସସେବ୍ୟं ସନ୍ମାନଶାଳି ପରିପୀତକରାଲପୀତम् କୌଶଲେନ୍ଦ୍ରପଦପଙ୍କଜମଞ୍ଜୁଳं କୋମଳାବଜମହେଶବନ୍ଦିତम् ଜାନକୀକରସରୋଜଲାଳିतं ଯତ୍କିଙ୍କକସ୍ୟ रणभङ्गसङ्गिनं ତତ୍ର ତତ୍ର ରଘୁନାଥକୀର୍ତ୍ତनं ତତ୍ର ତତ୍ର କୃତମସ୍ତକାଞ୍ଜଳିं ବାଷ୍ପବାରି ପରିପୂର୍ଣ୍ଣଲୋଚनं ମାରୁତି ନମତ ରାକ୍ଷସାନ୍ତକम्। ପୂର୍ଣ୍ଣେନ୍ଦୁଧର ଗୌରସୁନ୍ଦରम् ଅମ୍ବିକାପତି ମଭୀଷ୍ଟସିଦ୍ଧିଦं କାରୁଣିକକରକମଳଲୋଚनं ନୌମି ଶଙ୍କରମନୋହରम्। ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ରାମାୟଣ ଜୀ କି, ରାମାୟଣ ଜୀ କି। କିରତି କଳିତ ଲଳିତ ସିୟପି କି, ସିୟପି କି, ସିୟପି କି, ରାମାୟଣ ଜୀ କି, ଶ୍ରୀ ରାମାୟଣ ଜୀ କି। ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଅଷ୍ଟାଦଶ। ଗାବତ ବେଦ ପୁରାଣ ଦ୍ୱାଦଶ, ଛଅ ଶାସ୍ତ୍ର ସବ ଗ୍ରନ୍ଥନି ଷୋଡ଼ଶ। ମୁନି ଜନ ଧନ ସନ୍ଧନ କୋ ସରବସ, ମୁନି ଜନ ଧନ ସନ୍ଧନ କୋ ସରବସ, ସାର ଉଷସ ମତ ସବହି।
ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଜୀ କି।
ଗାବତ ବ୍ରହ୍ମାଦିକ ମୁନି ନାରଦ, ଗାବତ ବ୍ରହ୍ମାଦିକ ମୁନି ନାରଦ, ଅରୁ ନାରଦ ଭଟ ସମ୍ଭବ ଶାରଦ। ଗାବତ ସନ୍ଦତ ଶମ୍ଭୁ ଭବାନୀ, ଅରୁ ଘଟ ସମ୍ଭବ ମୁନି ବିଜ୍ଞାନୀ। ବ୍ୟାସ ଆଦି କବି ବର୍ଗ ବଖାନେ,
ବ୍ୟାସାଦି କବି ବର୍ଗ ବଖାନେ,
ବ୍ୟାସ ଆଦି କବି ବର୍ଗ ବଖାନେ,
ବ୍ୟାସାଦି କବି ବର୍ଗ ବଖାନେ।
କାକ ଭୁସୁଣ୍ଡି ଗରୁଡ଼ କେ ଜତି, କାକ ଭୁସୁଣ୍ଡି ଗରୁଡ଼ କେ ଜତି।
ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଜୀ କି।
କଳିମଳ ହରନି ବିଷୟ ରସ ପ୍ରୀତି, କଳିମଳ ହରନି ବିଷୟ ରସ ପ୍ରୀତି, ସୁଭଗ ସିଙ୍ଗାର ଗୋପୀ ଯୁବତୀ, ଦଳନ ରୋଗ ଭବ ମୁନି ଅମିତି, ଦଳନ ରୋଗ तात मात सब विधि तुलसी की, तात मात सब विधि तुलसी की।
ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଜୀ କି,
रामायण रामायण
ଆରତି ଶ୍ରୀ ରାମାୟଣ ଜୀ କି, ଆରତି ଶ୍ରୀ ରାମାୟଣ ଜୀ କି।
बोलिए आदि काव्य रामायण। दश कंध के मारने को चतुरंगिणी शक्तिमती नेता होती खासी। ଚତୁରଙ୍ଗିଣୀ ସେନା ନେଇକି ଯାଇକି ମାରି ପାରିଥାନ୍ତେ ରାବଣକୁ, କିନ୍ତୁ ବନକୁ ଯିବାର କି ଆବଶ୍ୟକତା ଥିଲା? ଦ୍ୱିତୀୟ କାରଣ ହେଲା ମୁନି ଋଷି ମାନଙ୍କ ସହିତ ଯଜ୍ଞ କରିବା ବା ସତ୍ସଙ୍ଗ କରିବା କଥା, ସେଇଟା ମଧ୍ୟ ଅଯୋଧ୍ୟାରେ ରହିକିରି କରିପାରିଥାନ୍ତେ, କାହିଁକିନା ଅଯୋଧ୍ୟା ତ୍ରେତୟା ଯୁଗ ହେଉଛନ୍ତି ଯଜ୍ଞ ପ୍ରଧାନ ଯୁଗ, ସତ୍ୟ ଯୁଗ ଥିଲା ତପ ପ୍ରଧାନ ଯୁଗ। ତୃତୀୟତେ ଧ୍ୟାୟତେ ବିଷ୍ଣୁ, ତୃତୀୟା ଯଜତେ ମୋକ୍ଷ, ଦ୍ୱାପରେ ପରିଚର୍ଯାୟାମ କଳୌ ତଦହରତି କୀର୍ତ୍ତନାଥ। କୃତ ଯୁଗ ମାନେ ସତ୍ୟ ଯୁଗ ଥିଲା ତପ ପ୍ରଧାନ ଯୁଗ, ତ୍ରେତୟା ଯୁଗ ଥିଲା ଯଜ୍ଞ ପ୍ରଧାନ ଯୁଗ, ଦ୍ୱାପର ଯୁଗ ଥିଲା ପୂଜା ପ୍ରଧାନ ଯୁଗ, ଆଉ ଏ ଘୋର କଳିକାଳ ହେଉଛନ୍ତି ନାମ ପ୍ରଧାନ ଯୁଗ। ତେଣୁକରି ପ୍ରଭୁ ଯଦି ଯଜ୍ଞ କରିବାର ଥିଲା ଅଯୋଧ୍ୟାରେ ମଧ୍ୟ ଯଜ୍ଞ କରିପାରିଥାନ୍ତେ। ଋଷି ଓ ମୁନିयों के साथ बहु कारण को बहु यज्ञ विधान होते सुख राशि, मन राखते बंधु भरत को औसी, घर फिर जाते प्रजा के उपासी, सबरी वनवासिनी होते न हूँ जो प्रभु राम हूँ बनते न वनवासी, प्रभु राम हूँ बनते न वनवासी। ମାତା ଶବରୀ ବନକୁ ଯାଆନ୍ତି ନାହିଁ ଘର ଦ୍ୱାର ଛାଡ଼ିକିରି ତ୍ୟାଗ କରିକି, ଆଉ ପ୍ରଭୁ ରାମଜୀ ବନକୁ ଆସନ୍ତି ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ
ଜୟ।
ତ ସଜ୍ଜନ କହିବାର ତାତ୍ପର୍ଯ୍ୟ, ଶବରୀ ଘର ଦ୍ୱାର ଛାଡ଼ି ବନକୁ ଯାଆନ୍ତି ନାହିଁ କି ଭଗବାନ ଶ୍ରୀରାମ ବନକୁ ଆସନ୍ତି ନାହିଁ। ତୀର୍ଥରାଜ ପ୍ରୟାଗରେ କୁମ୍ଭମେଳା ଚାଲିଛି। ଆପଣମାନେ କିଛି ଦିନ ପୂର୍ବରୁ ପ୍ରୟାଗରାଜରେ ମହାକୁମ୍ଭ ପଡ଼ିଥିଲା, ସମସ୍ତେ ଯାଇଥିବେ। କୁମ୍ଭମେଳାକୁ ସ୍ନାନ କରିବା ପାଇଁ ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟରୁ ବିଭିନ୍ନ ଭକ୍ତ ସବୁ ସମାଗମ ହେଇଛନ୍ତି। ଗୋଟିଏ ଦେଶର ଜଣେ ରାଜା ମଧ୍ୟ ତାଙ୍କ ରାଣୀଙ୍କ ସହିତ ଆସିଛନ୍ତି ତୀର୍ଥରାଜ ପ୍ରୟାଗରେ ସ୍ନାନ କରିବା ପାଇଁ। କିନ୍ତୁ ରାଜାଙ୍କର ଶିବିର ମଧ୍ୟ ଲାଗିଥାଏ ପ୍ରୟାଗରାଜରେ। ଶିବିର ଭିତରେ ରାଣୀ ତ ଥାଆନ୍ତି, କିନ୍ତୁ ବାହାରକୁ ଆସିପାରନ୍ତି ନାହିଁ ସତ୍ସଙ୍ଗ କରିବା ପାଇଁ। ରାଣୀଙ୍କର ବହୁତ ଇଚ୍ଛା ହଉଥିଲା ଟିକେ ମୁନି ଋଷିମାନଙ୍କ ସାଧୁ ସନ୍ତଙ୍କ ସହିତ ଯାଇ ସତ୍ସଙ୍ଗ ଟିକେ କରନ୍ତି, ପ୍ରଭୁଙ୍କର ଗୁଣକୀର୍ତ୍ତନ ଟିକେ କରନ୍ତି, କିନ୍ତୁ ରାଜାଙ୍କ ନିକଟରୁ ତାଙ୍କୁ ଅନୁମତି ମିଳୁନଥିଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ରାଣୀ ମନେ ମନେ ବହୁତ ଚିନ୍ତିତ ଥାଆନ୍ତି, ଯୋଉ ଶରୀରରେ ଭଗବାନଙ୍କର ସତ୍ସଙ୍ଗ କରି ନ ପାରିଲି ସେ ଶରୀର ରଖିକିରି ଲାଭ କଣ? ସନ୍ଥନ କେ ସଙ୍ଗ ଲାଗେ ରେ ତେରି ବିଗିଡ଼ି ବନେଗି, ସନ୍ଥନ କେ ସଙ୍ଗ ଲାଗେ ରେ ତେରି ବିଗିଡ଼ି ବନେଗି, ସନ୍ଥନ କେ ସଙ୍ଗ ଲାଗେ ରେ ତେରି ବିଗିଡ଼ି ବନେଗି, ବିଗିଡ଼ି ବନେଗି,
बिगड़ी बनेगी,
आहा बिगड़ी बनेगी तेरी बिगड़ी बनेगी, संथन के संग लागे रे तेरी बिगड़ी बनेगी,
संतन के संग लाग रे तेरी बिगड़ी बनेगी, संतन के संग लाग रे तेरी बिगड़ी बनेगी।
है ज्ञान विराग रे, बिगड़ी बनेगी।
तेरी संतन के संग लाग रे, तेरी बिगड़ी बनेगी।
मिले राम चरण, मिले राम चरण अनुराग रे,
तेरी बिगड़ी बनेगी।
जहाँ हंस बन जाते, हंस बन जाते काग रे।
तेरी बिगड़ी बनेगी।
ସଜ୍ଜନ, ସତ୍ସଙ୍ଗକୁ ଯାଇକରି ଗୋଟେ ହଂସ ପକ୍ଷୀ କୁଆଡ଼େ ପୁରା କାଉ ହେଇଯାଇଥିଲା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାଉ ସିନା ହଂସ ବନିବା କଥା, କିନ୍ତୁ ହଂସ କୁଆଡ଼େ ପୁରା କାଉ ହେଇଯାଉଛି। ଘୃଣ୍ୟ ପକ୍ଷୀ କାଉ ନା, ହଂସ ଟିକେ ଭଲ ଜାତିର ପକ୍ଷୀ। କିଏ କାଉ ବନି ଯାଇଥିଲେ ଆଜ୍ଞା? जहाँ हंस बन जाते, जहाँ शंकर बन जाते काग रे।
तेरी बिगड़ी बनेगी।
ଭଗବାନ ଶଙ୍କର ମାନସରୋବରରେ କାକଭୂଷୁଣ୍ଡିଙ୍କ ନିକଟକୁ ରାମ କଥା ଶ୍ରବଣ କରିବା ପାଇଁ ଯାଇଥିଲେ, ଆଉ ସେଇ ଜାଗାରେ ପକ୍ଷୀ ରୂପରେ ରହିକିରି ରାମ କଥା ଶ୍ରବଣ କରୁଥିଲେ ଗୋଟେ ହଂସ ରୂପରେ ମାନସରୋବରରେ। ଆଉ ସେଇଠି ରାମ କଥା ଶ୍ରବଣ କରି କରି କାକଭୂଷଣ୍ଡିଙ୍କ ସ୍ୱରୂପକୁ ପ୍ରାପ୍ତ ହେଇଯାଇଥିଲେ ଭଗବାନ ଶଙ୍କର। ଆପଣମାନେ ରାମାୟଣକୁ ଜାଣିଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ହଂସ ବନ जाते काग रे,
तेरी बिगड़ी बनेगी।
संतन के
संग लाग रे, तेरी बिगड़ी बनेगी।
संतन
के संग लाग रे, तेरी बिगड़ी बनेगी।
ସଜ୍ଜନ, ଆଜି ରାଣୀ ସତ୍ସଙ୍ଗ କରିବା ପାଇଁ ଇଚ୍ଛା ହଉଥିଲେ ମଧ୍ୟ ଯାଇପାରୁନାହାନ୍ତି। ଧର୍ମକୁ, ବିଶେଷ ଧର୍ମକୁ ପାଳନ କରୁଥିବା ବ୍ୟକ୍ତି ଛାଡ଼ି ଦେଇଥାଏ ସାମାନ୍ୟ ଧର୍ମକୁ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ସାମାନ୍ୟ ଧର୍ମ ଗୌଣ ନୁହେଁ, କିନ୍ତୁ ସାମାନ୍ୟ ଧର୍ମକୁ ଯୋଉ ଜାଗାରେ ବିଶେଷ ଧର୍ମରେ ସାମାନ୍ୟ ଧର୍ମ ବାଧକ ସୃଷ୍ଟି ହେଉଛି, ସେ ଜାଗାରେ ସାମାନ୍ୟ ଧର୍ମକୁ ଜଣେ ପରିତ୍ୟାଗ କରିଦେଇପାରିବ। ଦେଖନ୍ତୁ, ଧର୍ମର ନିର୍ଣ୍ଣୟ କରିବା ବହୁତ ବଡ଼ କାଠିକର ପାଠ। ଆପଣମାନେ ଗୋଟିଏ ଜୀଇବା ଲୋକକୁ, ବଞ୍ଚିଥିବା ଲୋକକୁ ଯଦି ନିଆଁ ଲଗେଇକିରି ପୋଡ଼ିଦେବେ, ତାହେଲେ ପାପ ହବ, ହବ ନା ନାଇଁ? ଆଉ ଗୋଟେ ମୃତ ଲୋକକୁ ଯଦି ନ ପୋଡ଼ିବେ ବା ଶବଦାହ ନ କରିବେ, ତାହେଲେ ବି ପାପ। କୋଉଟା କରିବା? ଧର୍ମର ନିର୍ଣ୍ଣୟ କରିବା ବହୁତ ବଡ଼ କାଠିକର ପାଠ ସଜ୍ଜନ। ଦେଖନ୍ତୁ, ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ସତ୍ସଙ୍ଗକୁ ଆସିଛେ, ଭଗବାନଙ୍କର କଥା ବି ଶ୍ରବଣ କରୁଛେ, ଏ ତ ଧର୍ମ କାର୍ଯ୍ୟ ନିଶ୍ଚିତ ଭାବରେ। ଆଚ୍ଛା, ପିତାମାତାଙ୍କର ସେବା କରିବା କଣ ଧର୍ମ କାର୍ଯ୍ୟ ନା? ଶ୍ରବଣ କୁମାରଙ୍କ କଥା ଆମେ ଜାଣିଛେ, ପିତାମାତାଙ୍କ ସେବା କରିବା ଧର୍ମ କାର୍ଯ୍ୟ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନ, ପିତାମାତାଙ୍କ ସେବାକୁ ଧରନ୍ତୁ ଛାଡ଼ିକି କିଏ ଘର ଦ୍ୱାର ଛାଡ଼ିକି ସବୁଦିନ ପାଇଁ ଯାଇଛି ଯାଇଛି, ଆଉ ଘରକୁ ଫେରୁନି। ପିତାମାତା ବିଚରା କାନ୍ଦି କାନ୍ଦି ନୟାନ୍ତ ହେଇଗଲେ, ହଇରାଣ ହେଇଗଲେ, ଆଉ କହୁଛନ୍ତି କୁଆଡ଼େ ଗଲା ଯେ ଗଲା, ଘର ଦ୍ୱାର ଛାଡ଼ିକି 15-20 ବର୍ଷ ହେଲା ଗଲାଣି, ଆଉ ଦେଖା ଦର୍ଶନ ନାହିଁ। ଜଣେ ଜଣେ ଯାଉଛନ୍ତି ଯେ ଆଉ ଘରକୁ ଟୋଟାଲି।
ଫେରୁନାହାନ୍ତି, ବଞ୍ଚିଥିବା ମାନେ ପିତାମାତାଙ୍କର ମୃତ ହେବା ପର୍ଯ୍ୟନ୍ତ ମଧ୍ୟ ଫେରୁନାହାନ୍ତି। ଦେଖନ୍ତୁ, ପିତାମାତାଙ୍କର ସେବା କରିବା ଧର୍ମ, କିନ୍ତୁ ପିତାମାତାଙ୍କୁ ଛାଡ଼ି ଯାଇ ଘର ଦ୍ୱାର ଛାଡ଼ି ସବୁଦିନ ପାଇଁ ପଳେଇ ଯାଇଛି, ତାକୁ କଣ କହିବା? ତାକୁ କଣ କହିବା? ପାପୀ କହିବା ନା? ମୋର କହିବାର ତାତ୍ପର୍ଯ୍ୟ ହଉଛି, ଆମ ପୃଥିବୀ ପୃଷ୍ଠରେ ଯେତେ ସାଧୁ ସନ୍ଥ ମାନେ ଅଛନ୍ତି, ସେମାନେ ସବୁ ପିତାମାତାଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍ତି। ତାଙ୍କୁ କଣ କହିବା? ଯାହାଙ୍କ ଲାଗି ଆଜି ଆମେ ସତ୍ସଙ୍ଗ ଶ୍ରବଣ କରୁଛେ, ଯେଉଁ ସାଧୁ ସନ୍ଥ ମାନଙ୍କ ଲାଗି, ସେମାନେ ଘର ଦ୍ୱାର ଛାଡ଼ି ସବୁଦିନ ପାଇଁ ପଳେଇ ଯାଇଛନ୍ତି, ତାଙ୍କୁ କଣ କହିବା? ଯାହା ଲାଗି ଆଜି ଧର୍ମ ପ୍ରଚାର ହଉଛି, ଯୋଉ ସନ୍ଥ ସମାଜ ମାନଙ୍କ ପାଇଁ, ତାଙ୍କୁ କଣ କହିବା? ଦେଖନ୍ତୁ ସଜ୍ଜନ, ପିତାମାତାଙ୍କ ସେବା କରିବା ଧର୍ମ, କିନ୍ତୁ ପିତାମାତାଙ୍କର ସେବାକୁ ଛାଡ଼ି ପରମାତ୍ମାଙ୍କର ଚିନ୍ତନରେ ସବୁଦିନ ପାଇଁ ଘର ଦ୍ୱାର ଛାଡ଼ି ଚାଲିଯିବା ହେଲା ବିଶେଷ ଧର୍ମ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଧନ୍ୟ ହେ ସତପୁରୁଷ କା संग बदल देता जीवन का रंग।
धन्य है सतपुरुषों के संग, बदल देता है जीवन का रंग।
ଜଣେ ମାଧବ ଦାସ ବୋଲି ସନ୍ଥ ଥିଲେ ଆଜ୍ଞା। ମାଧବ ଦାସ, ସନ୍ଥ ମାଧବ ଦାସ, ଚୈତନ୍ୟଙ୍କ ସମୟର ମାଧବ ଦାସ ସନ୍ଥ ସବୁବେଳେ ଭିକ୍ଷାବୃତ୍ତି କରିକି ଚଳନ୍ତି। ଥରେ ଭିକ୍ଷାବୃତ୍ତି କରିବା ସମୟରେ ଗୋଟେ ସ୍ତ୍ରୀ ଲୋକ ଘରକୁ ଯାଆନ୍ତି, ବୟସ୍କା ସ୍ତ୍ରୀ ମା ଜଣେ, ସବୁଦିନ ତାଙ୍କ ଘରକୁ ଭିକ୍ଷା କରିବା ପାଇଁ ଯାଆନ୍ତି। ବୁଢ଼ୀ କିନ୍ତୁ କିଛି ଦିଏନି, ଓଲଟା ଗାଳି ଶୁଣେ। ସନ୍ଥ ମାଧବ ଦାସଜୀ ଙ୍କୁ ଜଣେ ପଚାରିଲା, କହିଲା, ମହାରାଜ, ସେ ଆପଣଙ୍କୁ ଗାଳି ଦଉଛି, ତା ଘରକୁ ଆପଣ ଫେରି ଯାଉଛନ୍ତି, କଥା କଣ? ମାଧବ ଦାସ କହିଲେ, ଯୋଉଟା କେହି ଦଉନାହାନ୍ତି ସେ ସେଇଟା ଦଉଛି। ବୋଲ ଭକ୍ତ ବତ୍ସଳ ଭଗବାନ। ହଁ, ଦୈବାତ ଥରେ ସେମିତି ଯାଇଛନ୍ତି। ବୁଢ଼ୀ ସେତେବେଳେ କଣ କରୁଛି, ସେ ମା ଜଣକ ବୃଦ୍ଧା, ଟିକେ ବୟସ୍କା ହେଇଗଲେଣି, ତାଙ୍କ ଘରେ ପିଲାପିଲି କିଛି ନାହାନ୍ତି ଆଜ୍ଞା। ସେଥିଲାଗି ମା ଜଣକ ଟିକେ ଚିଡ଼ଚିଡ଼ା ସ୍ୱଭାବ, ଖିଜିନି ସ୍ୱଭାବ। ସେ ଗୋଟେ କପଡ଼ା, ଆମେ ଯୋଉ ଘର ପୋଛା ଲିପା ପୋଛା କରୁଛେ, ଗୋଟେ ମଇଳା କପଡ଼ାରେ ଘର ପୋଛୁଛନ୍ତି ସେ ମା ଜଣକ ଆଜ୍ଞା। ମାଧବ ଦାସ ଯାଇକି ଯେତେବେଳେ ଭିକ୍ଷା ମାଗୁଛନ୍ତି, ସେ ବୁଢ଼ୀ କଣ କରିଛି, ଭିକ୍ଷା କଣ ଦବ ଆଜ୍ଞା, ସେ ଯୋଉ କପଡ଼ାରେ ପୋଛୁଥିଲା, ସେ ଅପରିଷ୍କାର କପଡ଼ା, ଯୋଉ ତାକୁ ଲୁଣ୍ଡା କପଡ଼ା ବୋଲି କଣ କହନ୍ତି, ବିଭିନ୍ନ ମଇଳା ଅପରିଷ୍କାର କପଡ଼ା, ସେଇ କନାଟିକୁ ଧରିକିରି ବୁଢ଼ୀ ମାଧବ ଦାସଙ୍କ ଛାତିକୁ ଫିଙ୍ଗିଦେଲା। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯାହାକି ମାଧବ ଦାସଙ୍କ ଛାତିରେ ସେଟା ବାଜିଲା, ଅପରିଷ୍କାର କପଡ଼ାଟା, କନାଟା। ତ ମାଧବ ଦାସ କପଡ଼ାଟିକୁ ତ ଧରିଲେ, ବୁଢ଼ୀ କିନ୍ତୁ ଭାବୁଛି ବାବା ବୋଧେ ମତେ ଗାଳି ଦେବେ ଆଉ କି ଅଭିଶାପ ଦେବେ ଆଉ। ସେ ପୋତାକୁ ଫିଙ୍ଗିଦେଲା, ସେ ପୋତାଟା ଯାଇକି ବାଜିଛି ଛାତିରେ। ଆଉ ମାଧବ ଦାସ ଦେଖନ୍ତୁ, ସେ ପୋତାଟିକୁ ତ କିଛି ତ କହିଲେନି, ବୁଢ଼ୀକି କହିଲେ, ଯା, ତୁ ମତେ ପୋତା ଦେଲୁ, ତୋ ଘରେ ପୁତା ହବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ତୋ ଘରେ ପୁତ୍ର ସନ୍ତାନ ଜାତ ହେବ, ଯା। ଆଶୀର୍ବାଦରେ ପରିଣତ ହେଇଗଲା। ତ ବୁଢ଼ୀ ମାଧବ ଦାସ କଣ କଲେ ଦେଖନ୍ତୁ, ରାମଚରିତ ମାନସ କେତେ ସୁନ୍ଦର ସିଦ୍ଧାନ୍ତ ଦିଅନ୍ତି। ଯୋ ଚେତନ କହ ଜଡ଼ କରଇ, ଜଡ଼ ହିଁ କରଇ ଚୈତନ୍ୟ, ଅସ ସମର୍ଥ ରଘୁନାୟକ ଭଜ ହି ଜୀବତ ଧନ୍ୟ, ଭଜ ହି ଜୀବତ ଧନ୍ୟ। ଯିଏ ଜଡ଼କୁ ଚେତନ କରିଦେଇ ପାରନ୍ତି ଯୋଉ ରଘୁନାଥ ସରକାର, ଯୋ ଚେତନ କହ ଜଡ଼ କରଇ, ଆଉ ଜଡ଼ ହିଁ କରଇ ଚୈତନ୍ୟ, ଜଡ଼କୁ ଯିଏ ଚେତନ ବନେଇ ଦେଇଥାନ୍ତି ଆଉ ଚେତନକୁ ଯିଏ ଜଡ଼ କରିଦେଇଥାନ୍ତି ସେଇ ପ୍ରଭୁ। ସେ କପଡ଼ା, ଅପରିଷ୍କାର କପଡ଼ାଟିକୁ ମାଧବ ଦାସ ନେଇଗଲେ। କଣ କଲେ? ତାକୁ ସଫାସୁତୁରା କରିଦେଲେ। ଧନ୍ୟ ହେ ସତପୁରୁଷ କା ସଙ୍ଗ ବଦଲ ଦେତା ଜୀବନ କା ରଙ୍ଗ।
धन्य है
होता था पड़ा जहाँ रक्त रूपी ଗଣ୍ଡା ଖରାପ ଜାଗାରେ ପଡ଼ିଥିଲା ସେ। चौकी में फिर जाता पर देखे ना खोजी।